ଥିଲା ପାଟଣାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଘଟଣା, କିନ୍ତୁ ସଫଳତାର ସହ ତଦନ୍ତ କରି ମାମଲାରେ ଅଭିଯୁକ୍ତକୁ ଗିରଫ କରିପାରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଫେବୃଆରୀ 23 ତାରିଖରେ ବୋମା ବିସ୍ଫୋରଣ ହୋଇଥିଲା। ଚଳିତ ବର୍ଷ ମେ 28 ତାରିଖରେ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ଏହାପରେ ବର୍ତ୍ତମାନ ଅରୁଣ ବୋଥ୍ରା ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଆଉ ତଦନ୍ତ ବେଳେ ଏମିତି କିଛି ପ୍ରମାଣ ମିଳେ ଯାହାକୁ ଦୋଷୀକୁ ଧରାଇବାରେ ସଫଳତା ଆଣିଦେଇଥାଏ, କିନ୍ତୁ ବେଳେବେଳେ ଏଭଳି ପ୍ରମାଣକୁ ଅଦାଲତରେ ଉପସ୍ଥାପନା କରିବା ସମ୍ଭବପର ହୁଏ ନାହିଁ ବୋଲି ସେ ଏକ୍ସରେ ପୋଷ୍ଟ କରିଛନ୍ତି। ପୋଷ୍ଟରେ ଏକ 5 ବର୍ଷର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାର ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ବୋଧହୁଏ ନୟାଗଡ଼ର ପରୀ ମାମଲା ସମ୍ପର୍କରେ ସେ କହୁଥାଇ ପାରନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ନାଁ ଉଲ୍ଲେଖ କରିନାହାନ୍ତି। ଏଥିରେ କହିଛନ୍ତି, ତଦନ୍ତ ବେଳେ ଅଭିଯୁକ୍ତ ସନ୍ଦେହ କରାଯାଇଥିବା ବାଳକକୁ ପରୀକ୍ଷା କରିବାକୁ ତାଙ୍କ ଘରକୁ ଯାଇଥିଲେ ଅରୁଣ ବୋଥ୍ରା। ସେତେବେଳେ ବାଳକ ଜଣକ ଶୋଇଥିବା ବେଳେ ତାଙ୍କ ମା ମୁଣ୍ଡ ଉପରେ ଲଙ୍କା ଏବଂ ଲେମ୍ବୁ ବୁଲାଉଥିଲେ। ଏନେଇ ବାଳକର ମାଙ୍କୁ ପଚାରିଲେ ଅରୁଣ ବୋଥ୍ରା, ଆଉ ତାଙ୍କ ମା ଦୁଷ୍ଟ ଆତ୍ମାଙ୍କୁ ଦୂର କରିବା ପାଇଁ ଦେଶୀ ତୋଟକା କରୁଥିବା କହିଥିଲେ। କେଉଁ ପ୍ରକାରର ମନ୍ଦ ଆତ୍ମା ପଚାରିବାରୁ ସେ ନିରୀହ ଭାବରେ ତାଙ୍କ ପୁଅ ମୃତ ନାବାଳିକାକୁ ସ୍ୱପ୍ନରେ ଦେଖୁଥିବା ଉତ୍ତର ଦେଇଥିଲେ। ଆଉ ଏଇଠୁ ହିଁ ସମ୍ପୃକ୍ତ ବାଳକ ଦୋଷୀ ହୋଇଥାଇପାରେ ବୋଲି ବୋଥ୍ରା ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପରେ 2 ସପ୍ତାହର ତଦନ୍ତ ପରେ ସମ୍ପୃକ୍ତ ବାଳକ ଅପରାଧ ସ୍ୱୀକାର କରିଥିଲା ବୋଲି ଏକ୍ସରେ ସେ ପୋଷ୍ଟ କରିଛନ୍ତି।
ପରୀ କେସ୍ରେ ଲୋକ ବହୁତ ପ୍ରକାର କଥା କରୁଥିଲେ। ପରୀ କେସ୍ଟା 20 ଇୟର୍ସ କନଭିକ୍ସନ୍ ହେଲା ସେ ପିଲାକୁ। 20 ଇୟର୍ସ ବି ନାହିଁ, ତାକୁ 20 years for murder, 20 years for rape conviction ହେଲା। ଆହୁରି କିଛି କେସେସରେ କଣ୍ଟ୍ରୋଭର୍ସି ଛୋଟ ମୋଟ ହେଇଛି, ମିଡ଼ିଆରେ କରୁଛନ୍ତି, ଆପଣମାନେ କରୁଛନ୍ତି, କିନ୍ତୁ ଆମର ଇନଭେଷ୍ଟିଗେସନରେ I am 100% satisfied and confident. ଇନଭେଷ୍ଟିଗେସନରେ କିଛି ଭୁଲ ବାହାରିବନି, କୌଣସି ବି କେସ୍ରେ ବାହାରିବନି, ସବୁ କେସ୍ କନଭିକ୍ସନ୍ ହେବ ଗୋଟେ ପରେ ଗୋଟେ। ଆପଣ ଦେଖୁଛନ୍ତି, ଅସ୍ତ୍ରଙ୍ଗ କନଭିକ୍ସନ୍ ହେଲା, ନୟାଗଡ଼ ପରୀ କେସ୍ କନଭିକ୍ସନ୍ ହେଲା।
ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଅରୁଣ ବୋଥ୍ରାଙ୍କର ଏ ଯୋଉ ଏକ୍ସରେ ପୋଷ୍ଟ, ୟାକୁ ନେଇକି ଚର୍ଚ୍ଚା ହେଉଛି ଯେ ସେ କାହା କଥା କହୁଛନ୍ତି? ପରୀ କେସ୍କୁ ନେଇକି ଇଏ ପୁରା ଯୋଉ କଥା ସେ ରଖୁଥିଲେ, ହୁଏତ ପରୀ ମାମଲା କଥା ସେ କହୁଥାଇ ପାରନ୍ତି। ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ନିକଟରେ ଗତ 28 ତାରିଖରେ ହୋଇଥିବା ପୁଞ୍ଜିଲାଲ କେସ୍ରେ ସଜା ଶୁଣାଇଛନ୍ତି କୋର୍ଟ। ତେବେ ଆଜି ଏକ ତାଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା, ଯିଏକି ଯେଉଁ ଗୋଟିଏ ଏସ୍ଆଇଟିରେ ତଦନ୍ତ କରୁଥିଲେ ନୟାଗଡ଼ ପରୀ କେସ୍ରେ, ଯେ ହୁଏତ ସେ ସମ୍ପର୍କରେ ସେ ତାଙ୍କର ନେଇଛନ୍ତି ଯେ ସେ କହିଛନ୍ତି ଯେ ସେ ଯେତେବେଳେ ସୁପରଭାଇଜ କରୁଥିଲେ ଗୋଟେ 5 ବର୍ଷର ନାବାଳିକାର ଦୁଷ୍କର୍ମ ଓ ହତ୍ୟା ମାମଲାରେ, ତ ସେତେବେଳେ ଏକ ଗୋଟେ ଜିନିଷ ଏମିତି ତାଙ୍କ ନଜରକୁ ଆସିଥିଲା। କାରଣ କୋର୍ଟ ସବୁବେଳେ ପ୍ରମାଣ ଖୋଜେ, ଆଉ ପ୍ରମାଣ ଆଧାରରେ ହିଁ କୋର୍ଟ ତାର ଯେଉଁଭଳି ଭାବରେ ଜଜମେଣ୍ଟ ଦେଇଥାଏ, କିନ୍ତୁ ସବୁ ଜିନିଷ ପ୍ରମାଣ ଭାବେ ଦେଖାଇ ହୁଏ ନାହିଁ। ତ ଏଇଭଳି ଏକ ଘଟଣା ଘଟିଥିଲା। ସେଇ ବାଳକର ଘରକୁ ଯେତେବେଳେ ଯାଇଥିଲେ, ବାଳକଟି ଯେଉଁ ଖଟ ଉପରେ ଶୋଇଥିଲା ଓ ତାର ମା ଯେଉଁ ଲେମ୍ବୁ ଲଙ୍କା ଯେଉଁ ଲଗେଇ ତାର କିଛି ଦୃଷ୍ଟି କାଢୁଥିଲା ବା ତାକୁ ତା ଉପରେ ବୁଲେଇ କିଛି ରିଚୁଆଲ୍ସ କରୁଥିଲା। ଇଏ ଯେତେବେଳେ ପଚାରିଲେ, ଅରୁଣ ବୋଥ୍ରା ପଚାରିଛନ୍ତି ତା ମାକୁ, କ'ଣ କରୁଛନ୍ତି ଆପଣ? ସେ କହିଲେ କିଛି ସେ ଦୁଷ୍ଟ ଯେଉଁ ଆତ୍ମା ରହିଛନ୍ତି ତାଙ୍କୁ ଦୂର କରିବା ପାଇଁ ଚେଷ୍ଟା କରୁଛି। ସେ କହିଲେ କ'ଣ ପାଇଁ, କ'ଣ ସେଇ କିଏ ସେ ଦୁଷ୍ଟ ଆତ୍ମା? ନା କହିଲେ ସେ ପୁଅ ଦୁଃସ୍ୱପ୍ନ ଦେଖୁଛି, ଆଉ ସ୍ୱପ୍ନରେ ଦେଖୁଛି ଯେ ଯେଉଁ ସେଇ ମୃତ ନାବାଳିକାଟି, ଯେଉଁ 5 ବର୍ଷର ନାବାଳିକାକୁ ଯେଉଁ ଦୁଷ୍କର୍ମ ହତ୍ୟା କରାଯାଇଥିଲା, ସେ ମୃତ ନାବାଳିକାଟି ତା ସ୍ୱପ୍ନରେ ଆସି ଆଖି ତରାଟି ତରାଟି ତାକୁ ଅନଉଛି, କିଛି କହୁନାହିଁ। ଆଉ ସେ ଏହା ଫଳରେ ପୁଅ ଯେଉଁ ସେ ତାର ପୁଅଟି ରାତିରେ ବ୍ୟସ୍ତ ହୋଇ ଉଠୁଛି, ପୁରା ଝାଳ ନାଳ ହେଉଛି, ପୁରା ଥରୁଛି। କିଛି କହିନଥିଲେ ଅରୁଣ ବୋଥ୍ରା, କିନ୍ତୁ ତାକୁ ଯେତେବେଳେ ଦେଖିଲେ ତାଙ୍କ ମନରେ ପୁରା ଜଣା ପଡ଼ିଗଲା ଯେ ଇଏ ପୁରା ପଶ୍ଚାତାପରେ ସେ ନିଜର ଦୋଷକୁ ସ୍ୱୀକାର କରୁଛି। ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଯେତେବେଳେ ତାର ଯେଉଁଭଳି ଭାବରେ ତାର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ଫରେନ୍ସିକ୍ ଟେଷ୍ଟ ଗୁଡ଼ିକ ହୋଇଥିଲା, ସେଥିରେ ସେ କାନ୍ଦି କାନ୍ଦି ସ୍ୱୀକାର କରିଥିଲା, ତାର ଅପରାଧକୁ ସ୍ୱୀକାର କରିଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏସବୁକୁ ନେଇକରି ସେ 20 ବର୍ଷ କାରାଦଣ୍ଡ ଦେଇଥିଲା, ସଶ୍ରମ କାରାଦଣ୍ଡ, 20 ବର୍ଷ ମର୍ଡର ପାଇଁ, 20 ବର୍ଷ ରେପ୍ ପାଇଁ। ତେବେ ଅରୁଣ ବୋଥ୍ରା ଆଜି ସେ ତାକୁ ସେୟାର କରିଛନ୍ତି, ତାଙ୍କର ସବୁ ଅଭିଜ୍ଞତା ସେୟାର କରିଛନ୍ତି, ଯେଉଁଭଳି ଭାବରେ ସେ ସୁପରଭାଇଜ କରୁଥିଲେ ସେଇ 5 ବର୍ଷ ନାବାଳିକାର ଯେଉଁ ଦୁଷ୍କର୍ମ ହତ୍ୟା ମାମଲାରେ। ଆଉ କେତୋଟି ଜିନିଷ
ପରିସ୍ଥିତି ଏଭଳି ରହିଥାଏ ଯେ ତାକୁ ଅନେକ ଟଫ୍ ହେଇଥାଏ, ସେ କେସ୍କୁ ହ୍ୟାଣ୍ଡେଲ କରିବା, ଯେମିତି ଅରୁଣ ବୋଥ୍ରା ମଧ୍ୟ ଲେଖିଛନ୍ତି ଯେ ସବୁ କୋର୍ଟକୁ ପ୍ରମାଣ ଦରକାର ଏବଂ ସେତିକି ପ୍ରମାଣ ମଧ୍ୟ ମିଳିନଥାଏ। ଆମେ ପୁଞ୍ଜିଲାଲ କେସ୍ରେ ମଧ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ନେଇଥିଲେ। ସେ ଯେଉଁଭଳି ଭାବରେ କହୁଥିଲେ ଯେ କୌଣସି ବି ପ୍ରତିକ୍ରିୟା, କୌଣସି ବି ପ୍ରମାଣ ନଥିଲା, ସିଏ ଯେଉଁ ଚିଠିଟି କଥା କହୁଥିଲେ ତାହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। ଇଏ କେସ୍ରେ ସେମିତି ଦେଖନ୍ତୁ, ପରୀ ମାମଲା କଥା ସେ ଯାହା କହିଲେ ଯେ ଗୋଟେ ସ୍ୱପ୍ନକୁ ନେଇକି ତାଙ୍କର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଅର୍ଥାତ୍ ବହୁତ ବିଭିନ୍ନ ପ୍ରକାରର କେସ୍, ବିଭିନ୍ନ ପ୍ରକାର ଆଙ୍ଗେଲ ରହିଥାଏ, ତାକୁ ବୁଝିବା ମଧ୍ୟ ଗୋଟେ କାଠିକର ପାଠ ହେଇଯାଏ। ଏ କଥା ହିଁ ସେ ବଖାଣିବାକୁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଏଇ କେସ୍ କଥା ଆମେ କନସେନ୍ଟ୍ରେଟ୍ କରିବା, କାରଣ ଏଇ କେସ୍ରେ ଯେଉଁଭଳି ଭାବରେ ଲେମ୍ବୁ ଲଙ୍କାର ଯେଉଁ କାହାଣୀ ବା ଯେଉଁ ଲେମ୍ବୁ ଲଙ୍କା ତାଙ୍କ ମା ତାଙ୍କ ଯେଉଁ ନାବାଳକ ଉପରେ ତାଙ୍କ ଉପରେ ଯେଉଁ କରୁଥିଲେ, ତାଙ୍କର ଯେଉଁ ରିଚୁଆଲ୍ସ କରୁଥିଲେ ଆଉ ତାଙ୍କର ଦୁଷ୍ଟ ଆତ୍ମାକୁ ତା ପୁଅ ଦେହରୁ ବାହାର କରିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ହିଁ ସେ ପଚାରିଥିଲେ, ତାଙ୍କ ମନରେ ଯେଉଁ ମନରେ ତାଙ୍କର ଉଦ୍ରେକ ହୋଇଥିଲା ଯେ କ'ଣ ଇଏ ଦୁଷ୍ଟ ଆତ୍ମା। ସେହି ସମୟରେ ତାଙ୍କ ମା କହିଥିଲେ ଯେଉଁ ଝିଅଟି ମରିଯାଇଛି, ଯେଉଁ ଦୁଷ୍କର୍ମ ହୋଇଛି, ଯେଉଁ ହତ୍ୟା ହୋଇଛି, ସେ 5 ବର୍ଷର ନାବାଳିକା ପୁଅର ସ୍ୱପ୍ନରେ ଆସୁଛି ଆଉ ତାର ଦୁଃସ୍ୱପ୍ନରେ ଆସୁଛି, ଆଉ ସ୍ୱପ୍ନରେ ଆସିକି ସେ ଆଖି ତରାଟି ତରାଟି ଅନାଇ କହୁଛି, କିଛି କହୁନାହିଁ। ଆଉ ତାପରେ ସେ ପୁଅର ଯେଉଁ ବ୍ୟସ୍ତ ବିବ୍ରତ ହୋଇ ଝାଳନାଳ ହୋଇ ବସିଯାଉଛି।
ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମଧ୍ୟ ରହିଥାଏ ଯେତେବେଳେ କୌଣସି ବି ଘଟଣା ଘଟିଥାଏ, କିଭଳି ଭାବରେ ସେ ଘଟଣାଟିକୁ ଛାନଭିନ କରାଯାଏ, ତଦନ୍ତ କରାଯାଏ, ତଦନ୍ତ ପରେ ଦୋଷୀ କିଭଳି ଭାବରେ ସାମ୍ନାକୁ ଆସେ, ପୁରା ଯାହା ଦିଗ ରହିଥାଏ ତାହା ତ କେବେ କେବେ ସାମ୍ନାକୁ ଆସିପାରେ ନାହିଁ।
ଅର୍ଥାତ୍ କୋଉଠି ନା କୋଉଠି ଅରୁଣ ବୋଥ୍ରା ଜାଣି
କିନ୍ତୁ ଯେତେବେଳେ ଏକ୍ସରେ ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା, ଇଏ ଆକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା କେତେ ଟଫ୍ ରହିଥାଏ ଗୋଟେ କେସ୍କୁ ହ୍ୟାଣ୍ଡେଲ କରିବା ଏବଂ ଅଭିଯୁକ୍ତକୁ ସାମ୍ନାକୁ ଆଣିବା, ତାହା ହିଁ ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ।